ଦିନେ ଦେଶ ପାଇଁ ଖେଳି ରାଜ୍ୟ ପାଇଁ ଗର୍ବ ଆଣିଥିଲେ, ହେଲେ ଆଜି ଚୁଲିମୁଣ୍ଡେ ବିତୁଛି ଜୀବନ। ରାଜ୍ୟର ଅନ୍ୟତମ କ୍ରୀଡ଼ା କବାଡ଼ିରେ ଶ୍ରେଷ୍ଠ ପ୍ରଦର୍ଶନ ପରେ ବି ଆଜି ମାନ୍ୟତା ପାଇବାରୁ ଏ ଅଫିସରୁ ସେ ଅଫିସ, ଏ ଦପ୍ତରରୁ ସେ ଦପ୍ତର ଧାଇଁ ଧାଇଁ ସମୟ ଗଡ଼ି ଚାଲିଛି। ଜୀବନର ଏଇ ଧାଁ ଦୌଡ଼ ଭିତରେ ସମୟ ମିଳିଲେ ବସି ସେହି ପୁରୁଣା ସ୍ମୃତି ସାଉଁଟୁଛନ୍ତି ସୀତା। କେତେବେଳେ ଫଟୋକୁ ଧରି ତ କେତେବେଳେ ଜର୍ସିକୁ ଧରି ଝୁରି ହେଉଛନ୍ତି ସେହି ଅଭୁଲା ମୁହୂର୍ତ୍ତକୁ। ଇଏ ବଲାଙ୍ଗୀର ଜିଲ୍ଲା ଦେଓଗାଁ ହାତୀସରା ଗାଁର ଆଦିବାସୀ ଝିଅ ସୀତା ଜାନି। ସ୍କୁଲ ଶିକ୍ଷା ସମୟରୁ ହିଁ କବାଡ଼ି ଖେଳ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ଏହି ଖେଳ ପ୍ରତି ଆକର୍ଷିତ କରିଥିଲା। 2017ରେ ସ୍କୁଲରେ ପଢ଼ିବା ସମୟରେ ହିଁ ପ୍ରଥମେ ଜିଲ୍ଲାସ୍ତରୀୟ, ପରେ ରାଜ୍ୟସ୍ତରୀୟ ଏବଂ ତାପରେ ଜାତୀୟସ୍ତରୀୟ କବାଡ଼ି ଖେଳିଛନ୍ତି। 2017 ମସିହାରେ 21ରୁ 26 ନଭେମ୍ବର ପର୍ଯ୍ୟନ୍ତ ଝାଡ଼ଖଣ୍ଡର ବିଳାସପୁରରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ସୁଦ୍ଧା ତାଙ୍କୁ ଏପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ସାର୍ଟିଫିକେଟ୍ଟେ ମିଳିନି। ଏନେଇ ସବୁ ଅଫିସରେ ହାରିଗୁହାରି କରିସାରିଲେଣି ସୀତା। ୟା ଭିତରେ 7 ବର୍ଷ ବିତି ଯାଇଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନି।
2017 ମସିହାରୁ ଆଜି ପର୍ଯ୍ୟନ୍ତ ମୋର୍ ସାର୍ଟିଫିକେଟ୍ଟା ମୁଇଁ ନେଇ ପାଇବାର୍। ବଲାଙ୍ଗୀର ଡି ଅଫିସ୍ ସେନେ ସ୍ପୋର୍ଟସ୍ ସେକ୍ସନ୍ ବୋଲି ଅଛି, ସେନ୍କେ ମୁଇଁ ତାଙ୍କର୍ ସାଙ୍ଗେ ତିନି ଚାରି ଥର ସାକ୍ଷାତ ହେଲି ପରେ ସେମାନେ କହିଲେ, ତମେ ଡାଇରେକ୍ଟର ଅଫିସ୍ ଭୁବନେଶ୍ୱରରେ ମିଲିଦେବ। ମୁଇଁ ଡାଇରେକ୍ଟର ସାର୍ଙ୍କୁ ଦେଖା କରିସାରିଲି। ଏତେ 7 ବର୍ଷ ହେଇଗଲାନ, ମୋର୍ ସାର୍ଟିଫିକେଟ୍ଟା ନେଇଯିବାର ବୋଲି ସେ ସାର୍ କହିଲା ପରେ ଦେଖିଦେମି ବୋଇଲେ। ଏବେ ତକ୍ ମୋର୍ କିଛି ନେଇ ମିଲବାର୍। ଯଦି ବି କେନ୍ ଜିନିଷ୍ ସ୍ପୋର୍ଟସ୍ର କିଛି ତାର ଯେହେତୁ ବହୁତ ନ୍ୟାସନାଲ୍ ସାର୍ଟିଫିକେଟ୍ର ବହୁତ ଭ୍ୟାଲୁ, କିନ୍ତୁ କେନ୍ଟା ଗୁଟେ ଆସ୍ବା ବେଲେ ମୁଇଁ ସେନ୍କେ ଯିମି ବେଲେ ତମର୍ ସାର୍ଟିଫିକେଟ୍ କାହିଁ ବୋଇଲେ ମୁଇଁ ନାଇଁ ପାଇପାରଛେ। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରିଛେ, ମୋର୍ ସାର୍ଟିଫିକେଟ୍ଟା ମତେ ମିଲିଯାଉ। ଆର୍ ମତେ ଖେଳ ମନ୍ତ୍ରୀକେ ମୁଇଁ କିଛି ଅନୁରୋଧ କରିଛେ କି ମତେ ସାହାଯ୍ୟ କରୁନ୍।
ଏବେ ସୀତା ଗାଁ ନିକଟ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ଆର୍ଥିକ ଦୁରାବସ୍ଥା କାରଣରୁ ସବୁଦିନ କଲେଜ ଯିବା ସମ୍ଭବ ହେଉନି। ୟା ଭିତରେ ମାଙ୍କ ଅଚାନକ ପରଲୋକ ସୀତାଙ୍କ ସଂଘର୍ଷରେ ଯୋଡ଼ିଛି ଆଉ ଏକ ଅଧ୍ୟାୟ। ସୀତା ପାଠ ପଢ଼ିଥିବା ବିଦ୍ୟାଳୟ ପକ୍ଷରୁ ଚିଠି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ସାର୍ଟିଫିକେଟ୍ ପାଇବାରୁ ସେ ବଞ୍ଚିତ ଅଛନ୍ତି।
ଦୁଇ ତିନି ଥର ବଲାଙ୍ଗୀର ଗଲାନ। ବଲାଙ୍ଗୀର ହେତ୍କେ DO office ବାଲେ କହିଲେ, ତମେ ଭୁବନେଶ୍ୱର ଯାଅ, ସେନୁ ତମର ସାର୍ଟିଫିକେଟ୍ ପାଇବ ବୋଇଲେ। ଆରୁ କହିଲେ ଆମେ ଅନୁରୋଧ କର୍ମୁ ଝିଅର୍ ଲାଗି ଗୁଟେ ନୌକରି ମିଲୁ ବୋଲିକିରି। ସାର୍ଟିଫିକେଟ୍ ତ ମିଲବାର୍ ନାଇଁ। ସେଟା ମତେ ମୋର୍ ଝିଅକେ ଦେଲା ତ ସାର୍ଟିଫିକେଟ୍ କେନ୍ କାଣା ଗୁଟେ କରିପାରବା।
ପୁଣି ଉପେକ୍ଷିତ ଖେଳାଳି। ନିଜର ଜାତୀୟ ସ୍ତରର ଖେଳ ସାର୍ଟିଫିକେଟ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 7 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି ଆଦିବାସୀ ଝିଅ ସୀତା ଜାନି। ତେବେ ଦେଖିବାର ବାକି ରହୁଛି, ସୀତା ଜାନିଙ୍କୁ ନିଜର ସାର୍ଟିଫିକେଟ୍ କେବେ ମିଳୁଛି। ବଲାଙ୍ଗୀର ଜିଲ୍ଲା ହାତୀସରା ଗାଁରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।